ଆଗକୁ ଆସୁଛି ଦୁର୍ଗା ପୂଜା। ଆସନ୍ତା ଅକ୍ଟୋବର 9 ତାରିଖରୁ ଜାକଜମକରେ ଆରମ୍ଭ ହେବ କଟକ ପ୍ରସିଦ୍ଧ ଦୁର୍ଗା ପୂଜା। ଏଥିପାଇଁ ରବିବାର 175ଟି ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ ଆୟୋଜିତ ହୋଇଛି କଟକ ମହାନଗର ଶାନ୍ତି କମିଟି ଦୁର୍ଗାପୂଜା ଓ ଭସାଣି ଉତ୍ସବ ପ୍ରସ୍ତୁତି ବୈଠକ। ଏଥିରେ ବାରବାଟୀ କଟକର ବିଧାୟକ ସୋଫିଆ ଫିରଦୋସ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ମହମ୍ମଦ ମୁକିମ ଓ ପ୍ରଭାତ ବିଶ୍ୱାଳ ଉପସ୍ଥିତ ଥିଲେ। କଟକ ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। କଟକ ମହାନଗର ନିଗମ ଶାନ୍ତି କମିଟି ଆନୁକୂଲ୍ୟରେ 175ଟି ପୂଜା ମଣ୍ଡପର କର୍ମକର୍ତ୍ତାଙ୍କୁ ନେଇ କଟକର ୱିଣ୍ଡସର ପ୍ୟାଲେସଠାରେ ଦୁର୍ଗାପୂଜା ଓ ଭସାଣି ପ୍ରସ୍ତୁତି ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଯାଇଛି।
ଏଇଟା ଚଳିତ ବର୍ଷ ଦୁର୍ଗା ପୂଜା ଓ ଭସାଣି ଉତ୍ସବ 9ରୁ ଆରମ୍ଭ ହେଇକି 14ରେ ସରୁଛି। ତେଣୁ ତା ଭିତରେ ପୂଜା ତ ଯେମିତି ହେବା କଥା ହେବ। ଯେଉଁ ଭସାଣିରେ ଜିଲ୍ଲାପାଳ ମହୋଦୟ ଯେଉଁ କହିଲେ ଯେ ଲେଜର ଲାଇଟ୍, ଆକ୍ଚୁଆଲି ପୂର୍ବରୁ ଯେଉଁ ଲେଜର ଯେବେଠୁ ଆସିଲାଣି, ସେ ପଏଣ୍ଟରେ କେତେ ଲୋକଙ୍କର ଆଖି ବି ନଷ୍ଟ ହୋଇଗଲାଣି। ତେଣୁ ସେ ବିଷୟରେ ସେ ଗୋଟେ ନିବେଦନ ରଖୁଛନ୍ତି, ଲେଜର ଲାଇଟ୍ଟା ୟୁଜ୍ କରନ୍ତୁନି। ଆଉ ଡିଜେ ପାଇଁ ତ ସେଇଟା ତ ଇଏ ଅନୁସାରେ କେତେ ବର୍ଷ ଧରି ବନ୍ଦ ହେଲାଣି, ଯେଉଁମାନଙ୍କର ହାର୍ଟ ଅଛି, ଇଏ ଅଛି, ନଷ୍ଟ ହେଇଯାଉଛି, ଅସୁବିଧା ହେଇଯାଉଛି ରୋଗୀମାନଙ୍କର, ପେସେଣ୍ଟମାନଙ୍କର। ଏଥିପାଇଁ ଡିଜେଟାକୁ ପ୍ରାୟ ବହୁତ ଡିଜେ ଲଗାଉନାହାନ୍ତି, କିନ୍ତୁ ବକ୍ସ ସବୁ ଲଗାଉଛନ୍ତି। ଡିଜେଟା ପ୍ରାୟ ହାରାହାରି କେତେ 80% ବନ୍ଦ ହେଇଗଲାଣି।
ଏଥିରେ କଟକ ମେୟର, ପୋଲିସ କମିଶନର, ଜିଲ୍ଲାପାଳ, ଡିସିପିଙ୍କ ସହିତ ବାରବାଟୀ କଟକ ଓ କଟକ ଚୌଦ୍ୱାର ବିଧାୟକ ଯୋଗ ଦେଇଥିଲେ। ସେହିପରି ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ମହମ୍ମଦ ମୁକିମ ଓ ପ୍ରଭାତ ବିଶ୍ୱାଳ ସଭାରେ ଉପସ୍ଥିତ ରହି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ବୈଠକରେ ଏଥର ଡିଜେ ମୁକ୍ତ ରୋଷଣୀ, ନିଶାମୁକ୍ତ ଭସାଣି, ପଲିଥିନ୍ ମୁକ୍ତ ପୂଜା କରିବାକୁ ନିଷ୍ପତ୍ତି ହୋଇଥିଲା। ବୈଠକରେ କଟକ ଜିଲ୍ଲାପାଳ ତିନୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋକପାତ କରିଥିଲେ। କଟକ ଦୁର୍ଗାପୂଜା ବେଳେ ଲେଜର ଲାଇଟ୍ର ବ୍ୟବହାର କରି କାହାରି ଆଖିକୁ ଆମେ କ୍ଷତି ପହଞ୍ଚାଇବା ନାହିଁ, ଏହା ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିପରି ଯୁବକମାନେ ଫାୟାର ଗନ୍ ବ୍ୟବହାର କରି ବଡ଼ ଅଗ୍ନିକାଣ୍ଡକୁ ନିମନ୍ତ୍ରଣ କରିବେ ନାହିଁ, ଏଥିପାଇଁ ସୂଚନା ଦେଇଥିଲେ। ଏଥିସହିତ ମଦ ଯେପରି ସହରକୁ ବେଆଇନ ଭାବେ ନ ଆସିବ, ସେଥିପାଇଁ ପୋଲିସ ସହ ଜନସାଧାରଣ ଲୋକ ସଚେତନ ରହିବେ।
କମିଟିର ବୈଠକ ଅନୁଷ୍ଠିତ ହୋଇସାରିଛି। ଏଥିରେ କଟକ ସହରର ନେତୃବୃନ୍ଦ, ଶାନ୍ତି କମିଟିର ସଦସ୍ୟ ଏବଂ ଯେତେ ପୂଜା କମିଟି ରହିଛି ତା'ର ନେତୃବୃନ୍ଦ ସମସ୍ତେ ଯୋଗ ଦେଇଥିଲେ। ମୋଟାମୋଟି ଭାବରେ ଯେଉଁଟା ନିଷ୍ପତ୍ତି ହେଇଛି ଯେ ଯେଉଁ ଭାଇଚାରା ମାଧ୍ୟମରେ କଟକ ସହରର ଯେଉଁ ରହିଛି ପରମ୍ପରା, ସେଟାକୁ ବଜାୟ ରଖିବା ଏବଂ ପୋଲିସ ଏବଂ ଶାନ୍ତି କମିଟି ମିଶି ଆମେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା କରିବୁ।
ଅନ୍ୟପକ୍ଷରେ ପୋଲିସ କମିଶନର ଡିଜେକୁ ନା କହିବା ସହିତ ଜୋର ଜବରଦସ୍ତ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇ ଚେତାବନୀ ଦେଇଥିଲେ। ରାସ୍ତାଘାଟ ଆଲୋକ ମରାମତି, ସହରକୁ ସଫାସୁତୁରା ରଖିବା ପାଇଁ ମେୟର ପ୍ରତିଶ୍ରୁତି ଦେଇଥିଲେ। ତୋରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଆଲୋକ ସଜବାଜ ଉପରେ କର ଛାଡ଼ିଲେ ପୂଜା ମଣ୍ଡପଗୁଡ଼ିକ ଯେପରି ଉପକୃତ ହେବେ, ସେହିପରି ନିଷ୍ପତ୍ତି ଏଥର ନେବାକୁ ବୈଠକରେ ଦାବି କରାଯାଇଛି।
जो डीजे ଉପରେ जो लेजर लाइट ଲଗାଉଛନ୍ତି, ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ଲାଷ୍ଟ ଇୟର ପାଖାପାଖି ସେ ଗଣେଶ ପୂଜାରେ ପାଞ୍ଚ ଚାରିଟା ପିଲାମାନଙ୍କର 100% I loss ହେଲା। ତ ସେଇଟା ମୁଁ ଅନୁରୋଧ କରିଛି ସମସ୍ତଙ୍କୁ କି ସେଇଟା ବିଲକୁଲ ବ୍ୟବହାର କରନ୍ତୁନି। ଆଉ ଯେଉଁ ବି ବାହାରୁ ଲୋକ ଆସୁଛନ୍ତି, ଆମେ ଚେକିଂ ବି କରିବୁ ଯଦି ଇଏ ଲେଜର ଲାଇଟ୍ସ ବଗେରା ଲଗାଉଛନ୍ତି। ତ ଯେହେତୁ ଆମର ବହୁତ ବୟସ୍କ ଲୋକ ବି କଟକରେ ରହୁଛନ୍ତି, ପିଲାମାନେ ବି, ମାନେ କୁନି କୁନି ପିଲାମାନେ ବି ଆସିକି ଏନ୍ଜୟ କରିବା ପାଇଁ ଆସୁଛନ୍ତି, ସେଠାରେ ଅନନେସେସରିଲି ସେ ଗୋଟେ ଆକ୍ସିଡେଣ୍ଟ ହେଇକି କାହାର ନ ହଉ, ସେଥିପାଇଁ ଆମେ ଲେଜର ଲାଇଟ୍ ପୁରା ମନା ଅଛି। ମୋ ରିକ୍ୱେଷ୍ଟ ରହିବ ସମସ୍ତଙ୍କୁ, ସେଇଟା ଯେହେତୁ ସମସ୍ତଙ୍କ ପୂଜା କମିଟି ସାମ୍ନାରେ ଗୋଟେ ଆଲୋଚନା ହେଇକି ଡିସିସନ୍ ହେଇଛି, ତ ସେଇଟା ନ ହଉ। ସେକେଣ୍ଡଲି, ଫାୟାର ଗନ୍।
କଟକରୁ ଆରିତ କୁମାର ମହାପାତ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।